ରାଉରକେଲା ସ୍ମାର୍ଟ ସିଟିରେ ଥିବା ରାସ୍ତାଘାଟର ଶୋଚନୀୟ ଅବସ୍ଥା। ପ୍ରତ୍ୟେକ ଦିନ ଘଟୁଛି ଦୁର୍ଘଟଣା। ଆହତ ହୋଇ ମେଡିକାଲରେ ଭର୍ତ୍ତି ହେଉଛନ୍ତି ଯାତ୍ରୀ। ଅନେକ ସମୟରେ ଜୀବନ ମଧ୍ୟ ଚାଲିଯାଉଛି। ତେବେ ଟିସିଆଇ ରୋଡରୁ ଭଣ୍ଡାତୋଲା ରାସ୍ତାଟି ଲୋକଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ଏ ରାସ୍ତା ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ସ୍କୁଲ, କଲେଜ ସହ ବିଭିନ୍ନ ଅଫିସ କାମରେ ରାସ୍ତା ଉପରେ ଭରସା କରନ୍ତି ଝାରତରଙ୍ଗ, ଆଇଡିସି, ଫୋର୍ସ ତାଲା ଅଞ୍ଚଳର ଲୋକମାନେ। ତେବେ ଦୀର୍ଘ 3 କିଲୋମିଟର ରାସ୍ତାର ଏମିତି ହାଲ।
ମରଣ ଜନ୍ତା ପାଲଟିଛି ଝାରତରଙ୍ଗ ଭଣ୍ଡାତୋଲା। ପ୍ରତ୍ୟେକ ଦିନ ଏଠାକୁ ଶହ ଶହ ହଜାର ହଜାର ଲୋକଙ୍କ ଯିବା ଆସିବା ହୁଏ, କିନ୍ତୁ ରାସ୍ତା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି ଏବଂ ବିଭିନ୍ନ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ଏ ନେଇକି ବାରମ୍ବାର ସ୍ଥାନୀୟ ଅଧିବାସୀ ଆର୍ଏମ୍ସି ନିକଟରେ ଫେରାଦ ହେଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ, ଯଦ୍ୱାରା କି ସେମାନେ ପ୍ରତ୍ୟେକ ଦିନ ଏହି ରାସ୍ତାରେ ଯିବା ଆସିବା କରୁଛନ୍ତି। ମୁଁ କ୍ୟାମେରା ପର୍ସନ ଗୌତମକୁ କହିବି, ସେ ସିଧାସଳଖ ଦେଖିବେ ଯେ ବର୍ତ୍ତମାନ ଗୋଟିଏ ପ୍ରକାର ମାଟି ରାସ୍ତା ହେଇଛି। ଇଏ ହେଉଛି ତାର ତାଜା ଚିତ୍ର ଯେ ଆର୍ଏମ୍ସି ନିକଟରେ ଏଭଳି ଗୋଟିଏ ରାସ୍ତା ରହିଛି ସ୍ମାର୍ଟ ସିଟି ନାକ ତଳେ, କିନ୍ତୁ ସ୍ମାର୍ଟ ସିଟି ପକ୍ଷରୁ କୌଣସି ପ୍ରକାର ସୁବିଧା ମିଳିପାରୁନି। ତେବେ ଆସନ୍ତୁ ଆମ ସହିତ କିଛି ପ୍ରତ୍ୟେକ ଯେଉଁ ଏଇ ରାସ୍ତାରେ ଯିବା ଆସିବା କରନ୍ତି ତାଙ୍କୁ ପଚାରି ଯେ ପ୍ରକୃତିରେ ଏ ରାସ୍ତା କେତେ ଶୋଚନୀୟ ହୋଇପଡ଼ିଛି ଏବଂ କେମିତି ସେମାନେ ଯିବା ଆସିବା କରୁଛନ୍ତି। କେମିତି ଯାଉଥିଲ ତୁମେ?
ଏ ସାଇକେଲ ରାସ୍ତା ତ ବହୁତ ଗାଢ଼ା ଅଛି, ବର୍ଷା ହେଲେ ପାଣି ରହିଯାଉଛି, ଆସିବା ପାଇଁ ଟିକେ ଦିକ୍କତ ହେଉଛି। ଟିକେ ଶୀଘ୍ର ବନିଗଲେ ଭଲ ହୁଅନ୍ତା।
କେତେ ଅସୁବିଧା ଅଛି ତୁମେ ଯେତେବେଳେ ଯାସ ଏମର୍ଜେନ୍ସି କାମ?
କାଦୁଅ ହେଇଯାଏ ନା, ଟିକେ ଗାଢ଼ା ଗୁଡ଼ା ଅଛି ବହୁତ, ତ ସାଇକେଲ ଗୁଡ଼ା ଟିକେ ଫସିଯାଏ, କୋଉ ବାଇଚାନ୍ସରେ ପଡ଼ି ବି ଯାଉ।
ଫସିଯାଏ, ଆମେ ଫେର
ହଁ।
ପଢୁଛ?
ହଁ।
ପଢି ଆସ?
ଆମେ କଲେଜ ଯାଉ ହେଲେ ଟିକେ ଦିକ୍କତ ହେଉଛି ଆମକୁ ଏପଟେ ଯିବା ପାଇଁ।
ଦୁର୍ଘଟଣା ବି ହେଉଛି?
ହଁ, ଟିକେ କାଦୁଅ ରହିଥିଲେ ତ ପଡ଼ିଯିବା ନା, ଯେମିତିକି ଏପଟେ ପାଣି ଥିବ, ଏପଟେ ପାଣି ଥିବ, ତ ସେମିତି ଟିକେ ଦିକ୍କତ ହେଉଛି ଆଉ।
କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି ଆଜ୍ଞା। ଆମେ ଯେତେବେଳେ ଏଇଠି ପେସେଣ୍ଟ ନେଇକି ଯାଉଛୁ, ଆମେ ଏଇଠି ନେଇକି ଯାଇପାରୁନୁ ଆଜ୍ଞା। ଏତେ ଅସୁବିଧା ହେଉଛି, ଗାଡ଼ି ଘୋଡ଼ା ଯାଇପାରୁନି। ନାଳିରେ ପୁରା ରାସ୍ତା ଏମିତି ଯେ ପାଣି ଖାଲରେ ଏତେ ଏତେ ହେଉଛି, ଲୋକ ପଡ଼ି ସବୁଦିନ ଆକ୍ସିଡେଣ୍ଟରେ ଲୋକ ଅସୁବିଧାରେ ପଡ଼ୁଛନ୍ତି ଆଜ୍ଞା ଏଠି।
କିଏ ଶୁଣୁଛନ୍ତି?
କେହି କାହାକୁ କହିବୁ ଆଜ୍ଞା? କେତେ କହି କହି ଥକିଲୁଣି, କେହି ଶୁଣୁନାହାନ୍ତି। ଆପଣମାନେ ଆସୁଛନ୍ତି, ବହୁତ ଭଲ କରୁଛନ୍ତି। ଆମ ଯେମିତି ହେଲେ ସୁବିଧା ଆମ ପାଇଁ କରିଦିଅନ୍ତୁ ଆଜ୍ଞା।
ନିଶ୍ଚୟ ବାରମ୍ବାର ଏମାନେ ଗୁହାରି କରୁଛନ୍ତି ଏବଂ ବର୍ତ୍ତମାନ କନକ ନ୍ୟୁଜ୍ ଏଇ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି। ପ୍ରକୃତିରେ କେମିତି ଭଣ୍ଡାଟୋଲା ଯେଉଁ ଲୋକ ଅଛନ୍ତି ସେମାନେ ଅସୁବିଧା। ଆମ ସହିତ ଜଣେ କୁନି ଛୁଆ ଅଛି, ପ୍ରକୃତିରେ ତାକୁ ପଚାରେ ପ୍ରକୃତିରେ ସିଏ ପ୍ରତ୍ୟେକ ଦିନ ସ୍କୁଲକୁ ଯିବା ଆସିବା କରେ, ତାକୁ କେତେ ଅସୁବିଧା ହୁଏ ପ୍ରକୃତିରେ ତାଙ୍କୁ ପଚାରେ। କହ ତୋର ମା, କେତେ ଅସୁବିଧା ହେଉଛି ତୋତେ ଡେଲି ଆସିବା ଯିବା ଲାଗି? କେନ୍ତା ଅସୁବିଧା?
ବହୁତ ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି।
ରାସ୍ତା କେନ୍ତା ଅଛି?
ବହୁତ ଖରାପ।
ନିଶ୍ଚୟ ଆପଣ ଶୁଣିପାରୁଥିଲେ ଯେ କୁନି ଛୁଆ କିଭଳି କହୁଥିଲେ, ପ୍ରତ୍ୟେକ ଦିନ ସେମାନେ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି, କିନ୍ତୁ ରାସ୍ତା ପାଇଁ ସେମାନେ ଦୁର୍ଘଟଣାର ଶିକାର ମଧ୍ୟ ଅଛନ୍ତି। ଆଉ ଜଣେ ଆମ ସହିତ ଏଇ ରାସ୍ତାରେ ଯାଉଥିଲେ, ତାଙ୍କୁ ପଚାରେ ପ୍ରକୃତିରେ କ'ଣ କେତେ ଅସୁବିଧା ରହୁଛି ରାସ୍ତାଟି, ପ୍ରକୃତିରେ କେତେ ଅସୁବିଧା?
ବହୁତ ଖରାପ ଅଛି। ବେଶୀ ବର୍ଷା ଦିନ ଅସୁବିଧା ହେଉଛି ଆମକୁ। ଆମ୍ବୁଲାନ୍ସ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି ଆଉ।
କେତେ ଅସୁବିଧା ଲାଗ୍ସି ମାନେ ରାସ୍ତାରେ ନିଜେ ଆପଣ ସ୍କୁଟି ଚଲେଇକି ଯାଉଛନ୍, କେତେ ଅସୁବିଧା?
ବହୁତ ଅସୁବିଧା, ଗାଢ଼ା ଢିପା ହେଇଯାଇଛି। ଆଉ ଭୋଟ ଆଗରୁ ଦେମୁ ଦେମୁ, ରୋଡ଼ ବନାମୁ, ସବୁ କର୍ମୁ କହିଲେ କିଛି ଦେଇ ନାଇଁ ଦେବାର୍।
ନିଶ୍ଚୟ ଆପଣ ଶୁଣୁଥିଲେ, ଭୋଟ ପୂର୍ବରୁ ସବୁ ଦେବୁ ଏମାନଙ୍କୁ କହୁଥିଲେ, କିନ୍ତୁ ବର୍ତ୍ତମାନ କାହାରି ମଧ୍ୟ ଦେଖା ନାହିଁ। ତେବେ ଆସନ୍ତୁ ଆମ ସହିତ ଆଉ ଜଣେ ପଥଚାରୀ ଅଛନ୍ତି, ତାକୁ ପଚାରି ପ୍ରକୃତିରେ କେତେ ଅସୁବିଧା ଏଇ ଜାଗା?
ବହୁତ ଅସୁବିଧା ହେଉଛି। ଆଉ ରାସ୍ତାରେ ବଡ଼ ଗାଡ଼ି ବି ଯାଉଛି, ଛୋଟ ଗାଡ଼ି ଯାଉଛନ୍ତି, ପିଲାମାନେ ସ୍କୁଲ ପାଇଁ ଯାଉଛନ୍ତି ଡେଲି, ଅସୁବିଧାର ଇଏ ଦେଖିବାକୁ ପଡ଼ୁଛି। ତାପରେ ଜିନିଷ ହେଉଛି ଆମେ ନିଜେ ଏଇଠି ମାଟି ପକାଇକି ଏବେ ଯାହା ଟିକେ ରାସ୍ତାକୁ କରିକି ଚାଲିଛୁ, ଆଉ ଆଗରୁ ଆହୁରି ଖରାପ ଥିଲା। ଆଉ ବର୍ଷା ହେଇଗଲା ମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା।